ଧ୍ୟାନ ଦେବସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ।
ନାରାୟଣ। ହରି ଧୃତ ଶଙ୍ଖ ଚକ୍ର।
ନାରାୟଣାୟ ସମର୍ପୟାମି। ନାରାୟଣାୟ ନମଃ।
ଚୌଦ୍ୱାର କପାଳେଶ୍ବର ସ୍ଥିତ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ଗ୍ରହରାଜ ଶନିଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ଶନିଶ୍ଚରଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶୃଙ୍ଖଳିତ ଦର୍ଶନ ଓ ଜଳାଭିଷେକ ପାଇଁ ତାରିଣୀ ଓ ଶନିଶ୍ଚର ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଜଳାଭିଷେକ ପରେ ମଣ୍ଡପରେ ଯଜ୍ଞ ଦର୍ଶନ, ମା ତାରିଣୀଙ୍କ ଦର୍ଶନ ଓ ପ୍ରଭୁ ଶନିଶ୍ଚରଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୁଁ ହେଲି ଶନି ମନ୍ଦିର, ତାରିଣୀ ମନ୍ଦିର ପୂଜକ। ମୋର ନାଁ ହେଲା ଅନ୍ତର୍ଯାମୀ ଦାସ, ଘର ଚୌଦ୍ୱାର ବ୍ରାହ୍ମଣ ସାହି।
କ'ଣ କହିବେ?
ଶନିଦେବଙ୍କର ଉତ୍ସବ ସବୁ ବର୍ଷ ଏଇ ବୈଶାଖ ମାସ ଶନିବାର ତିକ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ତାଙ୍କର ଜନ୍ମ ମାସ ଇଏ। ଶନିଙ୍କ ପାଖରେ ଯେଉଁ ପାଣି ଢଳା କରାଯାଏ, ପ୍ରତି ଭକ୍ତ ଛୋଟଠୁ ବଡ଼ ଯାଏ ରାତି 3ଟାରୁ ଆସି ରାତି ଦିନ 1ଟା, 2ଟା, 3ଟା ପର୍ଯ୍ୟନ୍ତ ଜଳାଭିଷେକ ଶନି କରନ୍ତି ଏବଂ ପ୍ରସାଦ ପାଆନ୍ତି। ଏସବୁ ଜିନିଷ ହୁଏ। ମହତ୍ଵ ଅଛି। ଶନିଙ୍କର ଜନ୍ମ ଉତ୍ସବ ଯେହେତୁ ପାଳନ ହେଉଛି, ଶନିକି ସ୍ନାନ, ତୈଳ ସ୍ନାନ, ଜଳାଭିଷେକ ଏସବୁ ଜିନିଷ କଲେ ଶନି ଏକଦମ ଶୁଦ୍ଧ ଶାନ୍ତ ମୂର୍ତ୍ତି ହେଇକି ରୁହନ୍ତି। ଶାନ୍ତ ମୂର୍ତ୍ତି ଦ୍ୱାରା ଯାହାକୁ ଯାହା ମନସ୍କାମନା ଥିବ, ତାକୁ ତାହା ହିଁ ପ୍ରାପ୍ୟ କରନ୍ତି। ଏମାନଙ୍କ ବିଶ୍ୱାସ ଅଛି, ଏଇ ଜିନିଷ କଲେ ଆମର ପରିବାର ନିରୋଗୀ ରହିବେ ଏବଂ ଶନି ଆମକୁ ବହୁତ ଆଶିଷ ଫଳ ପ୍ରଦାନ କରିବେ। ମୁଁ ଏ ଜାଗାରେ ଯେତେବେଳେ ପୂଜା କଲି, ପୂର୍ବରୁ ଆମର ଜେଜେ କରୁଥିଲେ, ବାପା କରୁଥିଲେ। ତାପରେ ମୋତେ ଯେତେବେଳେ ଦାୟିତ୍ୱ ସବୁ ନିର୍ବାହ କରିବାକୁ ପଡ଼ିଲା, ଏ ଅନୁଭୂତି ଭିତରେ ମୁଁ ଅନେକ ଅନୁଭୂତି ମନ ମଧ୍ୟ ସବୁ ଚିନ୍ତା କରିଛି। ଯିଏ ବି ଶନିଙ୍କ ପାଖକୁ ଆସିଛି, କେହି ଖାଲି ହାତରେ ଫେରିକି ଯାଇନି। ନିକଟ 5-7 ବର୍ଷ ତଳେ କିମ୍ବା 10 ବର୍ଷ ଭିତରେ ମୁଁ ଅନୁଭୂତି କରିଛି, ଆମର ଜଣେ ଭକ୍ତ, ସେ ବହୁତ ଆଡ଼ୁ ବୁଲିଲେ, ବହୁତ ଆଷ୍ଟ୍ରୋଲୋଜରମାନଙ୍କୁ ଦେଖେଇଲେ ଏବଂ ଡାକ୍ତର ଦେଖେଇଲେ। ସବୁଠାରୁ ଫେଲ୍ ମାରିକି ସେମାନେ ସବୁ କହିଲେ, ଆପଣ ଶନିକି ଆରାଧନା କରନ୍ତୁ। ଏବଂ ତାଙ୍କୁ କାରରେ ବସେଇ ଚାରିଜଣ ଟେକିକି ଆଣିକି ଶନି ମନ୍ଦିର ମୁଣ୍ଡିଆ ମରେଇଲେ, ଦୀପଟିଏ ଲଗେଇଲେ, ତାଙ୍କ ମୁଣ୍ଡରେ ଗୁଆଟିଏ ଛୁଆଇକି ଆମେ ଠାକୁରଙ୍କ ଶନିଙ୍କ ପାଦ ତଳେ ରଖିଦେଲୁ, ତାଙ୍କ ରୋଗ ଆରୋଗ୍ୟ କେମିତି ହେବ। ଆସ୍ତେ ଆସ୍ତେ କିଛି ଦିନ ଗଲା, ସେ ଗୁରୁଣ୍ଡି ଗୁରୁଣ୍ଡି ଆଇଲେ। ତାପରେ କିଛି ଦିନ ଗଲା, ତାକୁ ଆସ୍ତେ ଆସ୍ତେ ସେ ନଇଁ ନଇଁ ଆସିଲେ। ଏବେ ସେ ଶୁଦ୍ଧପୂତ ଭାବେ ନିଜେ ଚାଲି ଆସି, କେହି ଦରକାର ହେଉନି, ଡ୍ରାଇଭର ତାଙ୍କର ଗାଡ଼ିରେ ନେଇ ଆସୁଛି। ସେଠୁ ଅଧା ବାଟରୁ ଗାଡ଼ି ରଖି ସେ ମ୍ୟାଡ଼ାମ୍ ଚାଲି ଚାଲି ନିଜେ ଆସିକି ଶନିକି ପୂଜା ପାଠ କରି ଯିବେ। ମୋର ଏଇ ଗୋଟେ ବଡ଼ ଅନୁଭୂତି ମୋ ଜୀବନ କାଳ ପାତ୍ର ଭିତରେ ହେଇଛି। ସେ ଆଜି ପର୍ଯ୍ୟନ୍ତ ହେଲେ ଶନିଙ୍କ ମନ୍ଦିରକୁ ସେ ଆଗ ଆସିବେ। ଭକ୍ତମାନଙ୍କ ପାଇଁ ବାର୍ତ୍ତା ରହିବ, ସମସ୍ତେ ନିରୋଗୀ ରୁହନ୍ତୁ, ଶନିଶ୍ଚର ନିରୋଗୀ କରନ୍ତୁ ଏବଂ ସମସ୍ତଙ୍କ ଘରେ ଶାନ୍ତି ପ୍ରତୀକ କରି ଆସୁ, ସମସ୍ତଙ୍କ ଘରେ ରୋଗମୁକ୍ତ ହୁଅନ୍ତୁ, ସମସ୍ତେ ଆନନ୍ଦରେ ଶନିଙ୍କ ବର ଲାଭ କରି ଆନନ୍ଦରେ ରୁହନ୍ତୁ।
ନାରାୟଣ ପଣ୍ଡା, ଚୌଦ୍ୱାର ବ୍ରାହ୍ମଣ ସାହିର ଘର। ପୂଜା ସବୁ ଭଲ ଭାବରେ ଚାଲିଛି। ପ୍ରତ୍ୟେକ ବର୍ଷ ଶନିଙ୍କର ଶେଷ ପାଳିରେ ବାର୍ଷିକ ଉତ୍ସବ କରାଯାଏ। ସକାଳୁ ଲୋକମାନେ ସବୁ ଆସି ପାଣି ଢାଳନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ମଧ୍ୟାହ୍ନରେ ହୋମ ଯଜ୍ଞ ଚାଲେ। ତାପରେ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଥାଏ। ଏସବୁ ହୁଏ ଆଉ।
ଧ୍ୟାନ ଦେବସଦା।
ବିଶ୍ୱକ୍ସେନାୟ ଚନ୍ଦନ ବିଦ୍ୟାନ୍ତରି ପ୍ରତି ଆଚମନି।